ନକଲି ଠକ ଡାକ୍ତର ରମେଶ ସ୍ୱାଇଁର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ରମେଶଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଗୌହାଟୀର ଜଣେ ମହିଳା। ମେ 2021ରେ ଗୌହାଟୀରେ ବିବାହ କରିଥିଲା ରମେଶ। ବାହାଘରରେ ଗଣେଶ ପପୁ ଉପସ୍ଥିତ ଥିଲେ ଓ ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲେ ରମେଶ। ବିମାନରେ ବୁଲୁଥିଲେ, ଭଉଣୀ ଓ ମା ଗୃହ ପ୍ରବେଶ କରୁଥିଲେ। ମହିଳା ଜଣକ ଗୌହାଟୀ ସରକାରୀ ଡାକ୍ତର ଥିଲେ। ଗୌହାଟୀରେ ଘର କିଣିବା ପାଇଁ ଟଙ୍କା ନେଇଥିଲେ ରମେଶ। 21 ଲକ୍ଷ ଟଙ୍କା ନେଇଥିବା ବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ପ୍ରମାଣ ଅଛି। 5 ଜଣ ମହିଳା ଅଭିଯୋଗ କରିଥିବା ବେଳେ ଅନ୍ୟମାନେ ଚାହୁଁନାହାନ୍ତି। ଗୌହାଟୀର ଏହି ମହିଳାଙ୍କ ବୟାନ ଏସ୍ଡିଜେଏମ୍ କୋର୍ଟରେ ରେକର୍ଡ କରାଯିବ।